ଚତୁର୍ଦ୍ଧା ମୂର୍ତ୍ତି ନବଦିନାତ୍ମକ ଯାତ୍ରାରେ ବାହାରିଥିଲେ ଏବଂ ମହାପ୍ରଭୁ କାଳିଆ ସାଆନ୍ତ ଭୋଜନପ୍ରିୟ ଠାକୁର, ସେ ଖେଚେଡ଼ି ମୁଠାଏ ଖାଇ ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ବାହାରିଥିଲେ ଏବଂ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲେ। ଏବଂ ଗୁଣ୍ଡିଚା ମନ୍ଦିରରେ ଗତକାଲି ରାତିରେ ମହାପ୍ରଭୁ ବିଜେ କରିଛନ୍ତି ଆଡ଼ପ ମଣ୍ଡପକୁ। ଇଏ ହେଉଛି ନାକଚଣା ଦ୍ୱାର। ଏଇପଟେ ସବୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଫେରୁଛନ୍ତି। ଗୁଣ୍ଡିଚା ଘର ପରିବେଶ ବେଶ ଚଳଚଞ୍ଚଳ। ଆପଣ ଯେଉଁ କହୁଥିଲେ ଯେଉଁ ମହାପ୍ରଭୁଙ୍କର ଯେଉଁ ଦର୍ଶନ, ଏଇ ଆଡ଼ପ ମଣ୍ଡପର ଦର୍ଶନ ବି ସ୍ୱତନ୍ତ୍ରତା ରହିଛି। କାହିଁକିନା ସଦାବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରେ ଭକ୍ତମାନେ ଦର୍ଶନ କରନ୍ତି, କିନ୍ତୁ ଏଇଟା ହେଉଛି ମହାପ୍ରଭୁଙ୍କର ଜନ୍ମବେଦୀ। ଯେଉଁ ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟିଏ ପୁଣ୍ୟ ମିଳିଥାଏ ବୋଲିକା ଭକ୍ତ ମାନସରେ ଜନମାନସରେ ବିଶ୍ୱାସ ରହିଛି। ସେଇଥିପାଇଁକା କାହିଁକି ନା କାହିଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଛନ୍ତି ମହାପ୍ରଭୁଙ୍କର ଆଶିଷ ଲାଭ କରିବା ପାଇଁକା। ଆଉ ମୋ ସହିତ ବି ମଧ୍ୟ ବାହାରୁ ଯେଉଁ ଡିଭୋଟିସ୍ ମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଏଇ ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ସେବେଳେ କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। Please, where come from?
I am coming from Tamil Nadu, Dr. Thiruvasagan, and he is Dr. Sanjeev Perumal. We are very, very happy to see here at Puri. That's a very great occasion I never forget in my life. Well, thank you.
What is your expression, feeling in darshan?
It is very fine. We have got the blessing of the Jagannath and Puri temple, and we have come here for attending conference. It is very good luck for us to attend the Jagannath and getting blessing. Very good arrangements and very maintenance of the
ପ୍ରତ୍ୟେକ ସମୟରେ ଆମେ ଶ୍ରୀମନ୍ଦିର ଆସି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରୁ, କିନ୍ତୁ ଆଜି ସେ ଆଡ଼ପ ମଣ୍ଡପରେ ଆମେ ଯେଉଁ ଦର୍ଶନ କଲୁ ଆଉ ମୁଁ ଯେଉଁ ଦର୍ଶନ କଲି ଆଉ ୟା ପରେ ପ୍ରସାଦ ସେବନ କଲି, ମୋତେ ଭାରି ମନ ମୋର ବହୁତ ଖୁସି ଲାଗିଲା ଆଉ ଶୃଙ୍ଖଳା ଆଉ ଶାନ୍ତିପୂର୍ଣ୍ଣ ଭାବେ ଦର୍ଶନ କଲି। ସେଥିପାଇଁ ଭଗବାନଙ୍କୁ ଅତି ମାନେ ଧନ୍ୟବାଦ ଦେବାକୁ ଚାହେଁ, ମାନେ ତାଙ୍କର ଆଶୀର୍ବାଦ ଯୋଗୁଁ ହିଁ ମୁଁ ଆଜି ଏଠି ସଫଳ ଭାବେ ଦର୍ଶନ କରିପାରିଲି।
ଏ ଦର୍ଶନ ବର୍ଷକ ଯାକର ରତ୍ନ ସିଂହାସନରେ ଯେଉଁ ଦର୍ଶନ ଅନୁଭବ ହେଇଥିଲା, ତାଠୁ ବି ଶତ ଗୁଣରେ ଏ ଦର୍ଶନଟା ଆତ୍ମାକୁ ମନ ଛୁଆଁ କରି ଛୁଇଁଲା।
ନିଶ୍ଚିତ ଭାବରେ ଦର୍ଶନ ମନ ଛୁଉଁଛି। ଆପଣ କ'ଣ କହିବେ, କେମିତି ଦର୍ଶନ କଲେ?
ବହୁତ ଭଲ ଭାବରେ ଆମେ ଦର୍ଶନ କଲୁ। ଏ ଦର୍ଶନ ପ୍ରକୃତରେ ଭାଗ୍ୟରେ ହିଁ ଥିଲେ ମିଳେ।
ପୂଜା ଶୁଣୁଥିଲେ, ମହାପ୍ରଭୁଙ୍କର ମହାପ୍ରସାଦ ପାଇଲେ ଏବଂ ଭାଗ୍ୟରେ ଥିଲେ ଏଇ ଦର୍ଶନ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ମିଳେ। ଆଉ ଯେଉଁ ନୀତିକାନ୍ତି କଥା ଆପଣ କହୁଥିଲେ, ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ମଧ୍ୟାହ୍ନ ଧୂପ, କାହିଁକିନା ଆଜି ସକାଳ 7ଟା ସମୟରେ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ନୀତି ହେଇଥିଲା ଏବଂ ମଙ୍ଗଳା ଆଳତୀ ନୀତି ବଢ଼ିବା ପରେ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ କରୁଥିଲେ। ସାହାଣ ମେଲା ବି ଦର୍ଶନ ହେଇଥିଲା। ଅବକାଶ 9ଟା ଖଣ୍ଡେ ସମୟରେ ଅବକାଶ ନୀତି ବି ମଧ୍ୟ ସମାପନ ହେଇଥିଲା। ତାପରେ ସକାଳ ଧୂପ ଏବଂ ପ୍ରଥମ ଭୋଗ ମଣ୍ଡପ ଅଲରେଡ଼ି ବାହାରି ସାରିଲାଣି, କାହିଁକିନା ଭୋଗ ମଣ୍ଡପ ସମସ୍ତେ ମହାପ୍ରଭୁଙ୍କର ମହାପ୍ରସାଦ ସମସ୍ତେ ପାଇଛନ୍ତି ଭୋଗ ମଣ୍ଡପରୁ ଏବଂ ଅନେକ ଲୋକ ବି ମଧ୍ୟ ଭକ୍ତ ଦର୍ଶନାର୍ଥୀମାନେ ସେମାନେ ବି ମଧ୍ୟ ତାଙ୍କ ଘରକୁ ମହାପ୍ରସାଦ ନିଅନ୍ତି, କାହିଁକିନା ଏଠି ବି ମଧ୍ୟ ବିଶ୍ୱାସ ରହିଛି। ଏଇ ଯେଉଁ ଆପଣଙ୍କର ଗୁଣ୍ଡିଚା ମନ୍ଦିରରେ ବି ମଧ୍ୟ ମହାପ୍ରସାଦ ବ୍ରାହ୍ମଣମାନଙ୍କୁ ସେବନ କଲେ ପରିବାରର କଲ୍ୟାଣ ହୁଏ ଏବଂ ପିତୃପୁରୁଷ ଆଶୀର୍ବାଦ କରନ୍ତି ଏବଂ ଜଗନ୍ନାଥ ମହାପ୍ରଭୁ ବି ମଧ୍ୟ ଆଶୀର୍ବାଦ କରିଥାନ୍ତି, ସେ ପରିବାରକୁ ମଧ୍ୟ ବିଶ୍ୱାସ ରହିଛି।